ପୁରୀ ଜିଲ୍ଲା ଚେସ୍ ଆସୋସିଏସନ୍ ପକ୍ଷରୁ ରାଜ୍ୟସ୍ତରୀୟ ଉପକନିଷ୍ଠ 16 ବର୍ଷରୁ କମ୍ ବାଳକ ଓ ବାଳିକାଙ୍କୁ ନେଇ ଦୁଇଦିନିଆ ଚେସ୍ ପ୍ରତିଯୋଗିତା ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ ବୁଧବାର ଉଦ୍‌ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀମନ୍ଦିର ମୁଖ୍ୟ ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା କ୍ରୀଡ଼ାଧିକାରୀ ରବିଶଙ୍କର ପ୍ରତିହାରୀ, ଜିଲ୍ଲା ଚେସ୍ ସଂଘର ସାଧାରଣ ସମ୍ପାଦକ ପ୍ରଦ୍ୟୁମ୍ନ ମିଶ୍ର ଏବଂ ସଂଘର ଉପସଭାପତି ସୁରେନ୍ଦ୍ର ଚନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ପ୍ରତିଯୋଗିତାରେ ଆଠଟି ଜିଲ୍ଲା ଭଦ୍ରକ, କଟକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ ଓ ସୁନ୍ଦରଗଡ଼ର 76 ଜଣ ଖେଳାଳି ଭାଗ ନେଇଥିଲେ। ଏହି ଦୁଇଦିନିଆ ପ୍ରତିଯୋଗିତାରେ ପାଞ୍ଚଟି କ୍ଲାସିକାଲ ରାଉଣ୍ଡ ସହ 60 ମିନିଟ୍ ସମୟ ରହିଛି। ଆଜି ତିନୋଟି ରାଉଣ୍ଡ ଖେଳ ହୋଇଥିବା ବେଳେ ଗୁରୁବାର ଦିନ ଦୁଇଟି ରାଉଣ୍ଡ ଖେଳାଯିବ। ଏହି ପ୍ରତିଯୋଗିତାରେ 26 ଜଣ ଆନ୍ତର୍ଜାତୀୟ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ପ୍ରତ୍ୟେକ ବର୍ଗର ଶ୍ରେଷ୍ଠ ଚାରି ଖେଳାଳିମାନେ ଆସନ୍ତା 23ରୁ 31 ଜାନୁଆରୀ ପର୍ଯ୍ୟନ୍ତ ବିଶାଖାପାଟଣାରେ ଅନୁଷ୍ଠିତ ହେଉଥିବା ଜାତୀୟ ଉପକନିଷ୍ଠ ପ୍ରତିଯୋଗିତା 2022ରେ ଭାଗ ନେବେ। ଦୀର୍ଘ 3 ବର୍ଷ ଧରି ମହାମାରୀ କରୋନା ଯୋଗୁଁ ଖେଳ ବନ୍ଦ ଥିଲା। ଏବେ ଆରମ୍ଭ ହୋଇଥିବାରୁ ପିଲାମାନଙ୍କ ମନରେ ଅନେକ ଆନନ୍ଦ ପରିଲକ୍ଷିତ ହୋଇଥିଲା। ଏହି ପ୍ରତିଯୋଗିତା ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି ଚେସ୍ ଖେଳର ସମ୍ପାଦକ ଶ୍ରୀ ମିଶ୍ର କହିଛନ୍ତି। ଏହି ପ୍ରତିଯୋଗିତାରେ ଚିଫ୍ ଆର୍ବିଟର ଭାବେ କାର୍ଯ୍ୟ ତୁଲାଉଛନ୍ତି ସନ୍ତୋଷ କୁମାର ମହାପାତ୍ର। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।